ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ଭଲ ଶୁଭାରମ୍ଭ କରିଥିଲେ ବି ସୁପର ଫୋର୍ ରାଉଣ୍ଡରେ ଦଳର ପ୍ରଦର୍ଶନ ନିରାଶଜନକ ରହିଛି। ସୁପର ଫୋର୍ ରାଉଣ୍ଡରେ ଏହା ଦଳର ଲଗାତାର ଦ୍ୱିତୀୟ ପରାଜୟ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାଠୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଫାଇନାଲରେ ପହଞ୍ଚିବା ଆଶା ଏକ ପ୍ରକାରର ଶେଷ ହୋଇଯାଇଛି। ତେବେ ପ୍ରଶ୍ନ ଯେ ଭାରତ କେମିତି ଫାଇନାଲ ଖେଳିବାକୁ ସୁଯୋଗ ପାଇପାରିବ? ଏବେ ବି ଭାରତ ପାଖରେ ଗୋଟିଏ ସୁଯୋଗ ରହିଛି। ଆଜିର ପାକିସ୍ତାନ ଓ ଆଫଗାନିସ୍ତାନ ମୁକାବିଲା ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ଆଫଗାନିସ୍ତାନ ଜିତେ, ତେବେ ଭାରତର ଫାଇନାଲରେ ଯିବାର ଆଶା ଉଜ୍ଜୀବିତ ରହିବ। କିନ୍ତୁ ପାକିସ୍ତାନ ଜିତିଲେ ଭାରତର ଟାଇଟଲର ଆଶା ମଉଳିଯିବ। ଶେଷ ମ୍ୟାଚ୍ରେ ଆଫଗାନିସ୍ତାନଠୁ ଜିତିଲେ ବି ଭାରତ ଫାଇନାଲରେ ପ୍ରବେଶ କରିପାରିବ ନାହିଁ। ଆଫଗାନିସ୍ତାନଠୁ ପାକିସ୍ତାନ ହାରିଲେ ମଧ୍ୟ ଭାରତକୁ ଆଉ ଏକ ମ୍ୟାଚ୍କୁ ଅପେକ୍ଷା କରିବାକୁ ହେବ। ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଆଜିର ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ଜିତେ, ତେବେ ଲଗାତାର ତୃତୀୟ ବିଜୟ ସହ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିବ। ଏହାପରେ ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟ ହେବେ। ଫାଇନାଲରେ ପହଞ୍ଚିବା ପାଇଁ ଗୋଟିଏ ଟିମ୍ ରନ୍ ରେଟ୍ ଆଧାରରେ ଡିସିସନ୍ ନିଆଯିବ। ସେଥିପାଇଁ ଭାରତକୁ ତାର ଶେଷ ମୁକାବିଲା ଭଲ ରନ୍ ରେଟ୍ରେ ଜିତିବାକୁ ହେବ। ଉଭୟ ଆଫଗାନିସ୍ତାନ ଓ ପାକିସ୍ତାନଠାରୁ ରନ୍ ରେଟ୍ରେ ଉର୍ଦ୍ଧ୍ୱରେ ରହିଲେ ଭାରତ ଫାଇନାଲରେ ପ୍ରବେଶ କରିପାରିବ। ବର୍ତ୍ତମାନ କେବଳ ପ୍ରାର୍ଥନା ଓ ଟିମ୍ ଇଣ୍ଡିଆର ଭାଗ୍ୟ ଚମକିଲେ ହିଁ ଦଳ ଫାଇନାଲରେ ପ୍ରବେଶ କରିବ।